ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ୍ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମିଥୁନ ରାଶି, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଅଛନ୍ତି ଅଷ୍ଟମରେ ଏବଂ ସେହି ଅଷ୍ଟମ ସ୍ଥାନରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ମଧ୍ୟ ଏ ସପ୍ତାହରେ ଅଛନ୍ତି। ଦେବଗୁରୁ ବୃହସ୍ପତି ଅଛନ୍ତି ପ୍ରଥମରେ, କେତୁ ଅବସ୍ଥାନ କରୁଛନ୍ତି ତୃତୀୟରେ ଏବଂ ଶନିଙ୍କର କୌଣସି ପରିବର୍ତ୍ତନ ନାହିଁ, ସେ ଆପଣଙ୍କ କର୍ମସ୍ଥାନକୁ ହିଁ ଦେଖୁଛନ୍ତି, ଦଶମକୁ। ରାହୁ ଅଛନ୍ତି ଲାଭ ସ୍ଥାନରେ, ଏକାଦଶ ସ୍ଥାନରେ। ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି କଟିବ ଏ ସପ୍ତାହରେ। ପ୍ରଥମ ଗୃହର ସ୍ୱାମୀ ବୁଧ ଯେହେତୁ ଅଷ୍ଟମରେ ଅଛନ୍ତି, 4 ଫେବୃଆରୀକୁ ପରିବର୍ତ୍ତନ କରିବେ, ନବମ ଗୃହକୁ ଆସିବେ। ତେଣୁକରି 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱାସ୍ଥ୍ୟରେ ଯଦି ବି କିଛି ସମସ୍ୟା ଆସୁଥାଇପାରେ, 4ରୁ 7 ଫେବୃଆରୀ ଆପଣଙ୍କର ସୁଧାରର ସମୟ। କିଛିଟା ଯଦି ଆପଣ 4 ଫେବୃଆରୀ ଥଣ୍ଡା, କାଶ ଏସବୁ ଷ୍ଟାର୍ଟିଂରୁ ଦେଖାଯିବ, କିନ୍ତୁ 4 ଫେବୃଆରୀ ପରେ ଆପଣଙ୍କର ବେଟର ପରିଲକ୍ଷିତ ହେବ, ସମସ୍ୟା ଏତେଟା ରହିବ ନାହିଁ। ଯାହା ବି କିଛି ଇମ୍ୟୁନିଟି ଡାଉନ୍ ଦେଖାଯିବ 4 ଫେବୃଆରୀ ପର୍ଯ୍ୟନ୍ତ, 4, 5, 6, 7, ଯେଉଁଟାକି ସପ୍ତାହର ଶେଷ 4 ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିବ, ସ୍ୱାସ୍ଥ୍ୟ ଆପଣଙ୍କ ସୁଧାର ପରିଲକ୍ଷିତ ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ପଞ୍ଚମ ଗୃହ ଦେଖାଯାଇଥାଏ ଶିକ୍ଷାସ୍ଥାନକୁ, ତେଣୁକରି ପଞ୍ଚମ ଗୃହର ସ୍ୱାମୀ ଶୁକ୍ର ଯେହେତୁ ଅଷ୍ଟମରେ ଅଛନ୍ତି, ନବମ ଗୃହକୁ ଆସୁଛନ୍ତି, 6 ଫେବୃଆରୀକୁ ପଳାଇ ଆସୁଛନ୍ତି। 6 ଫେବୃଆରୀକୁ ଶୁକ୍ରଙ୍କର ପରିବର୍ତ୍ତନ ଅଛି ଏବଂ ସୂର୍ଯ୍ୟ, ମଙ୍ଗଳ ମଧ୍ୟ ନବମ ଗୃହକୁ ଆସିଯିବେ। ବୃହସ୍ପତି ଯେହେତୁ ପଞ୍ଚମକୁ ଦେଖୁଛନ୍ତି, ଆପଣଙ୍କର ଜ୍ଞାନରେ ତ କମ୍ ହେବନି। ବିଦ୍ୟାର୍ଥୀମାନେ ଡିସିସନ୍ ବହୁତ ବଢ଼ିଆ ଭାବରେ କରିବେ ଏବଂ ବୁଝିବାର ଶକ୍ତି ମଧ୍ୟ ନିଜର ଗୋଟେ ଦକ୍ଷତା ପ୍ରକାଶ ପାଇବ। ନିଜର ଲାଇଫ୍ର ଡିସିସନ୍ ଆପଣ ବହୁତ ଭଲ ଭାବରେ ନେବେ ଏ ସପ୍ତାହରେ। ଆପଣ ଯଦି ଫର୍ମ ଫିଲ୍ଅପ୍ କିଛି କରିପାରନ୍ତି ଏ ସପ୍ତାହରେ, କୌଣସି ନା କୌଣସି ଆପଣ ଚିନ୍ତା କରୁଥିଲେ କିମ୍ବା ଏକ୍ଜାମ୍ ଯଦି ଥାଏ, ତାହେଲେ ଆପଣଙ୍କର ବେଟର୍ ଦେଖାଯିବ ନିଶ୍ଚୟ, ଯେଉଁଟାକି ସପ୍ତାହର ଶେଷକୁ ଆପଣଙ୍କର ବହୁତ ବଢ଼ିଆ ପଜିଟିଭ୍ ଆନ୍ସର୍ ଆସିବ ନିଶ୍ଚୟ। ଲଭ୍ ରିଲେସନ୍ ବିଷୟରେ ଚର୍ଚ୍ଚା କରିବା, ଆପଣଙ୍କର ପ୍ରେମ କେତେ ସପୋର୍ଟେବୁଲ୍ ରହୁଛି। ଏଠି ସେଇ ପଞ୍ଚମ ଗୃହରୁ ମଧ୍ୟ ଲଭ୍ ରିଲେସନ୍ ଦେଖାଯାଇଥାଏ। ଆପଣଙ୍କ ରାଶିରେ ପଞ୍ଚମାଧି ସ୍ୱାମୀ ଶୁକ୍ର ଅଷ୍ଟମରେ ଅଛନ୍ତି, ନବମକୁ ଆସିଯିବେ, ତେଣୁକରି ଡିସିସନ୍ ଆପଣ ନେବେ। ଆପଣ ଲାଇଫକୁ ନେଇକି ଏ ସପ୍ତାହରେ ସିରିୟସନେସ୍ ନେବେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ କାମରେ ଲାଗିବ, ଯେଉଁଟାକି ଲାଇଫ୍ ପାର୍ଟନର ଆପଣଙ୍କର ସାମ୍ନାବାଲା, ଆପଣ ଯାହା ସାଙ୍ଗେ ରିଲେସନରେ ଅଛନ୍ତି, ସେ ମଧ୍ୟ ଭଲ ଆଡ଼ଭାଇସ୍ ଦେବେ, ଯେଉଁଟାକି ଆପଣଙ୍କ କାମରେ ଲାଗିବ। ଏବଂ ଆଡ଼ଭାଇସ୍ ଯଦି ଦେଉଛନ୍ତି, ତାହେଲେ ନିଅନ୍ତୁ ମଧ୍ୟ, ଯେଉଁଟାକି ଆପଣଙ୍କର ଭବିଷ୍ୟତରେ ମଧ୍ୟ କାମରେ ଆସିବ। ଏବଂ ଏ ସପ୍ତାହରେ ଦେଖାଯାଉଛି କି ବୁଧ ଶୁକ୍ରଙ୍କର କାରଣରୁ, ବୁଧ ଶୁକ୍ର ଏକା ସାଙ୍ଗରେ ରହିବା କାରଣରୁ ଆପଣଙ୍କ ନିଜ ଭିତରେ ଫିଲିଙ୍ଗସ୍ ଭଲ ରହିବ। ନିଜ ଭିତରେ ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି, ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି, କିଛି ଗିଫ୍ଟ ଆଦାନ ପ୍ରଦାନ ମଧ୍ୟ ହୋଇପାରେ। ସାମାନ୍ୟତମ କିଛି ମାତ୍ରାରେ ଶେଷର ସପ୍ତାହର 6, 7 ତାରିଖ ଆଡ଼ୁ ଟିକେ ଯୁକ୍ତିତର୍କ, ଝଗଡ଼ା ମଧ୍ୟ ଦେଖାଯାଉଛି, କିନ୍ତୁ ସେ ସଲ୍ଭ ହୋଇଯିବ, ଯେହେତୁ ଗୁରୁ କେନ୍ଦ୍ରରେ ଅଛନ୍ତି। ଆପଣଙ୍କର ଲଭ୍ ରିଲେସନ୍ ମୋଟାମୋଟି କହିବାକୁ ଗଲେ ଆଭରେଜ୍ 90ରୁ 95% ଏ ସପ୍ତାହରେ ଭଲ ହିଁ କଟିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ଦାମ୍ପତ୍ୟ ଜୀବନ କିପରି କଟିବ ଏ ସପ୍ତାହରେ। ସପ୍ତମାଧି ସ୍ୱାମୀ ଦେବଗୁରୁ ବୃହସ୍ପତି ପ୍ରଥମରେ ଯେହେତୁ ଅଛନ୍ତି, ସପ୍ତମ ଦୃଷ୍ଟିରେ 11 ମାନେ ଏକାଦଶ ମାନେ ଲାଭ ସ୍ଥାନକୁ ଦେଖୁଛନ୍ତି, ତେଣୁ ଲାଇଫ୍ ପାର୍ଟନରଙ୍କର ଏଠି ପ୍ରଫିଟେବୁଲ୍ ଦେଖାଯାଉଛି। ଏ ସପ୍ତାହରେ ଆପଣ ଜଞ୍ଜାଳ ମୁକ୍ତ ହେଲା ଭଳିଆ ଲାଗିବ। ଆପଣ ଯେକୌଣସି ସ୍ୱାମୀ ହେଇଥାନ୍ତୁ କିମ୍ବା ସ୍ତ୍ରୀ ହେଇଥାନ୍ତୁ, ଆପଣଙ୍କ ରାଶି ଯଦି ମିଥୁନ ରାଶି ହେଇଥାଏ, ଆପଣ କିଛିଟା ମାତ୍ରାରେ ରିଲାକ୍ସ ଫିଲ୍ କରିବେ। ଯଦି ଆପଣ କର୍ମମୟ ଜୀବନରେ ଥିଲେ, ଆପଣଙ୍କୁ କିଛିଟା ମାତ୍ରାରେ ଏଠି ରିଲାକ୍ସ ଫିଲ୍ ଲାଗିବ।
ଆପଣଙ୍କୁ ଏ ସପ୍ତାହରେ ଷ୍ଟାର୍ଟିଂରୁ ହିଁ ଛୋଟ ଛୋଟ କଥାରେ କିଛି ଯୁକ୍ତି କରନ୍ତୁ ନାହିଁ, ଏଇଟା ମୋର ସଜେସନ୍। କାହିଁକି ଏମିତି କିଛି ହିଁ ଦେଖାଯାଉଛି ଯେଉଁଟାକି ସାମ୍ନାବାଲାଙ୍କ କାରଣରୁ, ସାମ୍ନାବାଲା ବ୍ୟସ୍ତତା ରହିବା କାରଣରୁ, ଆପଣଙ୍କୁ ସମୟ ନ ଦେବା କାରଣରୁ ଏ ସପ୍ତାହର ସାମାନ୍ୟତମ କିଛି କିଛି ଜାଗାରେ, ଖାଇବା ସ୍ଥାନରେ ହେଉ କିମ୍ବା କୁଆଡ଼େ ବୁଲିବାକୁ ଯାଇଛନ୍ତି ଯଦି, କିଛି ମାତ୍ରାରେ ଆପଣଙ୍କର ଝଗଡ଼ାଝାଟି ହେବାର ଚାନ୍ସେସ୍ ଅଧିକ ଦେଖାଯାଉଛି। ତେଣୁ ନିଜ ଭିତରେ କୋର୍ଡ଼ିନେସନ୍ ବଜାୟ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ସେତେ ଝଗଡ଼ା ହେବ ନାହିଁ, ମୁଁ କହୁନି ଯେ ପୁରା ସିରିୟସ୍ ହେଇଯିବ, କିନ୍ତୁ କିଛିଟା ମାତ୍ରାରେ ହଠାତ୍ ମୁହଁ ଫୁଲା, ଆପଣ ଗୋଟେ କଥା କହୁଥିବେ, ସିଏ ଆଉ ଗୋଟେ କଥା କହୁଥିବେ, କିନ୍ତୁ ପୁଣି ହଠାତ୍ ମିଶିଯିବେ। ଦାମ୍ପତ୍ୟ ଜୀବନ ଦେଖାଗଲେ 70% ଏ ସପ୍ତାହରେ ଭଲ ହିଁ ଦେଖାଯାଉଛି। ଯଦି ସମୟ କହିବି ଆପଣଙ୍କୁ, 3ରୁ 4 ତାରିଖ ଭିତରେ ଟିକେ ଯୁକ୍ତିତର୍କ ଝଗଡ଼ାରୁ ବଞ୍ଚି ରୁହନ୍ତୁ। 5 ତାରିଖ ପରେ ସପ୍ତାହର ଶେଷ ଆଡ଼କୁ ଶେଷ 3 ଦିନ ଆପଣଙ୍କ ପାଇଁ ଭଲରେ ହିଁ କଟୁଛି। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି। ଏଠି ନବମ ଗୃହରେ ରାହୁ ଯେହେତୁ ବସୁଛନ୍ତି, ଭାଗ୍ୟ ସ୍ଥାନରେ ରାହୁ ମଧ୍ୟ ଏହି ସ୍ଥାନରେ ହିଁ ରହିବେ ପୁରା ସପ୍ତାହରେ। ତେଣୁ ଏଠି ନବମ ଗୃହରେ ଶନି ବହୁତ ଭଲ ସ୍ଥାନରେ ଅଛନ୍ତି, ଦଶମରେ ଅଛନ୍ତି। ନବମ ଗୃହର ସ୍ୱାମୀ ଯିଏକି ଶନି, ଏଠି ଶନି ଭଲ ରହିବା କାରଣରୁ ମିଥୁନ ରାଶି ବ୍ୟକ୍ତି ଆପଣଙ୍କର କର୍ମମୟ ଜୀବନ ବହୁତ ଭଲରେ କଟିବ। କେବଳ ଏ ସପ୍ତାହ କହୁନି, ଆପଣଙ୍କର ପୁରା ମାସ ହିଁ ଭଲ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାସ କରିକି ଏ ସପ୍ତାହର କଥା ଆମେ କହୁଛେ। ଏ ସପ୍ତାହ ଆପଣଙ୍କର ଲୋଡ଼ ପଡ଼ିବ, ଅନ୍ୟର କାମ ମଧ୍ୟ ଆପଣ ତୁଲେଇବେ ଦେଖାଯାଉଛି, ଯେଉଁଟାକି ଆପଣଙ୍କୁ ଲାଗିବ କି ମୁଁ ଜବ୍ ଛାଡ଼ିଦେବି, ଏଭଳି ଚିନ୍ତା ମଧ୍ୟ ଆପଣଙ୍କ ମନକୁ ଆସିପାରେ। ସେଥିପାଇଁ ଆପଣ ଜବ୍ ଚେଞ୍ଜ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ହେବ। ଏଠି ଆପଣଙ୍କର ଭାଗ୍ୟ ମଧ୍ୟ ପୁରା ସପୋର୍ଟେବୁଲ୍ ରହୁଛି। ଆପଣ ଯଦି କୌଣସି ବି କାମ କରୁଛନ୍ତି ଏ ସପ୍ତାହରେ, ଟ୍ରେଡ଼ିଂ ହେଉ, ପୁରା ସେୟାର ମାର୍କେଟ ହେଉ, ମୁଁ କହିବି ବଡ଼ମାନଙ୍କର ସଜେସନ୍ ନେଇ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ କ୍ୟାରିୟରରେ ଆପଣଙ୍କର ଏ ସପ୍ତାହରେ ବହୁତ ଅଧିକା ରେସ୍ପନ୍ସିବିଲିଟି ମିଳିବ ବହୁତ, ମାନେ କାହିଁକିନା ଶନି ହେଉଛନ୍ତି କର୍ମକାରକ ଗ୍ରହ। ତେଣୁକରି ଆପଣଙ୍କର ଦାୟିତ୍ୱ ବଢ଼ିବ, ଦାୟିତ୍ୱ ତୁଲେଇବେ ମଧ୍ୟ ଏବଂ ପ୍ରଶଂସା ଆପଣଙ୍କୁ କେହି ନକଲି ସାମ୍ନାରେ ବି ପଛପଟେ ନିଶ୍ଚୟ ଭାବରେ ଆପଣ ଶୁଣିବାକୁ ମିଳିବ। ଆପଣ କାମର ଲୋଡ଼ ଅଧିକା କରିବା କାରଣରୁ ଆପଣ କାମ ବହୁତ ବଢ଼ିଆ ଭାବରେ ତୁଲେଇବେ। ପଲିଟିକ୍ସ ଚାଲିପାରେ, ସେଠୁ ମଧ୍ୟରୁ ଆପଣ ଏଠି ଦୂରରେ ରୁହନ୍ତୁ, କାହିଁକିନା ଏ ସପ୍ତାହରେ ଶତ୍ରୁ ମଧ୍ୟ ଆପଣଙ୍କୁ ଦେଖି ଈର୍ଷା ମଧ୍ୟ କରିପାରନ୍ତି। ତେଣୁ କ୍ୟାରିୟର ତ ଆପଣଙ୍କର ବହୁତ ବଢ଼ିଆ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍, ବାଣିଜ୍ୟ କିପରି କଟିବ ଏ ସପ୍ତାହରେ। ଏ ସପ୍ତାହ ଆରମ୍ଭରୁ ଆପଣଙ୍କୁ ଏମିତି ଲାଗିବ କି ମୋର ବିଜନେସ୍ ଡାଉନ୍ ଯାଉଛି, କିନ୍ତୁ ଯେତେବେଳେ 4-5 ତାରିଖ ହେଇଯିବ, ତାହେଲେ ଆପଣ ଜାଣିପାରିବେ କି ସପ୍ତାହରେ ମୋର ବେଟର୍ ଦେଖାଯାଉଛି। ନିଶ୍ଚୟ କିଛି ବିଜନେସ୍ ନୂଆ ଆଇଡ଼ିଆ ଆସିବ, ନୂଆ ମନକୁ ଆସିବ, କିଛି କରିବାର ଦକ୍ଷତା ଆସିବ। କିଛି ଯଦି ସ୍ୱାମୀ ସ୍ତ୍ରୀ ଚାହୁଁଛନ୍ତି କିମ୍ବା ଏ ସପ୍ତାହରେ କିଛି ନା କିଛି ଆପଣଙ୍କ ମନକୁ ଆସିବ, ଆପଣ ଯଦି ଦାମ୍ପତ୍ୟ ହୋଇଥାନ୍ତି, ଆପଣ ସ୍ୱାମୀ ସ୍ତ୍ରୀ ହୋଇଥାନ୍ତି, ଆପଣ ମନକୁ ବିଜନେସ୍ ମାଇଣ୍ଡେଡ଼ ଆସିବ। କାହିଁକିନା ବୁଧ ଏଠି ଭଲ ସ୍ଥାନରେ ଅଛନ୍ତି ଏବଂ ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ଆଉ ବୁଧ ହେଉଛନ୍ତି ବିଜନେସ୍ର କାରକ। ତେଣୁକରି ବିଜନେସ୍ ମାଇଣ୍ଡ ଆପଣଙ୍କର ଏଠି ଭଲ ଆସିବ। ଯେତେବେଳେ ବୁଧ 4 ଫେବୃଆରୀକୁ ନବମ ଗୃହକୁ ଆସିଯିବେ, 4 ଫେବୃଆରୀ ପରେ ଆପଣଙ୍କର ବହୁତ ବଢ଼ିଆ ବିଜନେସ୍ ଦେଖାଯିବ ନିଶ୍ଚୟ। ଆସନ୍ତୁ ଜାଣିନେବେ ଉପାୟ, ପ୍ରତିକାର କ'ଣ କରିବେ ସପ୍ତାହରେ, ଯେଉଁଟାକି କିଛିଟା ମାତ୍ରାରେ ନେଗେଟିଭ୍ ଚାର୍ଜ ଆମେ ଦୂରେଇ ପାରିବା ଆମଠାରୁ। ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧଦେବ, ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଏବଂ ମିଥୁନ ରାଶି ବ୍ୟକ୍ତିଙ୍କର ଲର୍ଡ଼ ହେଉଛନ୍ତି ମଧ୍ୟ ଶ୍ରୀ ଗଣେଶ। ଆପଣ ଗଣେଶ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରନ୍ତୁ ଏବଂ ପ୍ରତିଦିନ ଓମ୍ ନମ ଶିବାୟର ଜପ କରନ୍ତୁ, ନିଶ୍ଚିତ ଭାବରେ ଉପକାର ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।